ବାତ୍ୟା ବନ୍ୟା ନିରୋଧକ ବାସଗୃହ ପାଇବା ପାଇଁ ଚିଲିକା ମଧ୍ୟରେ ପଶିଲେ ହିତାଧିକାରୀ। ନିଜର ଦାବି ପାଇଁ ଚିଲିକା ପାଣିରେ ପଶି ପୁରୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି କୃଷ୍ଣପ୍ରସାଦ ବ୍ଲକର ଏହି ଲୋକମାନେ। ଚିଲିକା ଭିତରେ ଥିବା ପ୍ରାକୃତିକ ରାସ୍ତାରେ ପଶି ସେମାନେ ପୁରୀ ଯାଉଛନ୍ତି। ତେବେ କୌଣସି ଅଘଟଣକୁ ଏଡ଼ାଇବା ଲାଗି ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଜବରଦସ୍ତ ଡଙ୍ଗାରେ ବସାଇ କୂଳକୁ ନେଉଥିବା ଜଣାପଡ଼ିଛି। ବାତ୍ୟା ନିରୋଧକ ଗୃହ ପାଇବା ଲାଗି ଏହି ହିତାଧିକାରୀମାନେ କିଛିଦିନ ତଳେ କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ଘଟଣାକୁ ଏକ ମାସରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହେଉନଥିବାରୁ ଆଜି ଶତାଧିକ ହିତାଧିକାରୀ ଚିଲିକାର ଜହ୍ନିକୁଦା ଘାଟରେ ଏକାଠି ହୋଇ ପୁରୀ ଅଭିମୁଖେ ବାହାରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ବର୍ତ୍ତମାନ ଯେଭଳି ଭାବରେ ନିଜର ପ୍ରତିବାଦକୁ ଜଣାଇଛନ୍ତି, ଯଦିଓ ପୂର୍ବରୁ ଏ ପ୍ରତିବାଦ ସେମାନେ ଜଣାଇଥିଲେ କିନ୍ତୁ କୌଣସି ସମାଧାନ ବାହାରି ନଥିଲା, ବାଧ୍ୟ ହୋଇ ଏଭଳି ଉପାୟ ସେମାନେ ଅବଲମ୍ବନ କରିଛନ୍ତି। କ'ଣ ବର୍ତ୍ତମାନ ସ୍ଥିତି ସେଠାକାର?
ଯାହା ଆପଣ କହୁଥିଲେ, ସେମାନେ ଗତ ଏକ ମାସ ତଳେ ଏଭଳି କିଛି ପ୍ରତିବାଦ, ନିଆରା ପ୍ରତିବାଦ କରିଥିଲେ। କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ ଆସି ଧାରଣା ଦେଇଥିଲେ। 3 ଦିନ ଅହରାତ୍ର ଧାରଣା ଦେଲା ପରେ ପ୍ରଶାସନ ତାଙ୍କର କଥାକୁ ଶୁଣି ନଥିଲା ଏବଂ ସେମାନେ ଚିଲିକାକୁ ଯିବା ପାଇଁ ବାହାରିଥିଲେ। ଯୋଉ ପ୍ରାକୃତିକ ଚିଲିକା ରହିଛି, ଜହ୍ନିକୁଦା ଠାରୁ ଶତକଡ଼ା 5 କିଲୋମିଟର ଜଳ ରାସ୍ତା ରହିଛି, ସେ ଚିଲିକା ମଧ୍ୟ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ରାସ୍ତା ମଝିରେ ତାଙ୍କୁ ବ୍ଲକ ପ୍ରଶାସନ ଅଟକେଇଥିଲା ଏବଂ ତାଙ୍କର ଦାବି ପୂରଣ କରିଦେବା ପାଇଁ କହିଥିଲା। ଦାବି ପୂରଣ କରିବାର ପ୍ରସ୍ତାବ ଦେବାର ଏକ ମାସ ବର୍ତ୍ତମାନ ବିତିଗଲାଣି। ଏକ ମାସରୁ ଅଧିକ ହେଇଗଲା ପରେ ସେମାନେ ସିଧାସଳଖ ଭାବରେ ଜିଲ୍ଲାପାଳଙ୍କ ଏକ ଲିଖିତ ଆକାର ଦେଇଥିଲେ, ଯଦି ତାଙ୍କର 2-3 ଦିନ ଭିତରେ ଯଦି ବୁଝା ନଯାଏ, ସେମାନେ ଚିଲିକା କୂଳରେ ବସି ରହିବେ ଏବଂ ଚିଲିକା କୂଳରେ ବସି ଗୋଟେ ଦିନ ବସିଲା ପରେ, ଅହରାତ୍ର ବସିଲା ପରେ ତା ପରଦିନ ସେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ସମ୍ମୁଖରେ ଧାରଣାରେ ବସିଥିଲେ। ଏ ଯୋଉ ଦାବିପତ୍ର ଦେଇଥିଲେ, ବର୍ତ୍ତମାନ ଗତକାଲି ସେମାନେ ଯୋଉ ରହିଥିଲା ସନ୍ଧ୍ୟା ସମୟରେ ଆସିଥିଲେ, 2ରୁ 3 ଘଣ୍ଟିକା ସମୟରେ ଆସିଥିଲେ ଏବଂ ଚିଲିକା କୂଳରେ ବସିଥିଲେ। ଟେଣ୍ଟ ଟାଣି ପାଖାପାଖି କୃଷ୍ଣପ୍ରସାଦର 200ରୁ ଅଧିକ ଲୋକ ସେ ଜାଗାରେ ବସିଥିଲେ ରୁଣ୍ଡ ଏବଂ ସ୍ତ୍ରୀ ଲୋକ, ତା ସହିତ ପିଲା ମଧ୍ୟ କିଛି ଥିଲେ। ଆମେ ଦେଖିବାକୁ ପାଇଥିଲୁ ଯୋଉ ପିଲା ମଧ୍ୟ କିଛି ଥିଲେ, ସେମାନେ ଆସିଲେ ରାତି ତମାମ ସେ ଜାଗାରେ ବସିକି ରହିଥିଲେ। ଏବଂ ଯୋଉ ଆଜି ସକାଳ ରହିଥିଲା, 12ଟା ସମୟ ରହିଥିଲା, ସେଥିରେ ପ୍ରଶାସନିକ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ବୁଝାସୁଝା କରିଥିଲେ। କହିଥିଲେ ଯେ ଆପଣମାନେ ଆମକୁ 10ରୁ 15 ମିନିଟ ସମୟ ଦିଅନ୍ତୁ, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ ଏବଂ ଆପଣମାନଙ୍କୁ ଯେ ପ୍ରସ୍ତାବ ଦେବୁ ଯେ କଣ ତାର ଉପରେ କାର୍ଯ୍ୟକାରୀ କରାଯିବ। ଯେହେତୁ ସେ ପ୍ରସ୍ତାବରେ କୌଣସି ସେମାନେ ସନ୍ତୁଷ୍ଟ ହୋଇନଥିଲେ ଏବଂ ଯୋଉ ଚିଲିକା ବାଟ ରହିଥିଲା, ସେ ଚିଲିକା ବାଟ ଦେଇକି ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବାକୁ
ଆଚ୍ଛା ନୀଳକଣ୍ଠ, ବର୍ତ୍ତମାନ ସ୍ଥିତି କ'ଣ? ଏବେ ସମସ୍ତଙ୍କୁ ଡଙ୍ଗାରେ ଅଣାଯାଇଛି ନା ଏବେ ବି ଯାଉଛନ୍ତି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ? ବର୍ତ୍ତମାନର ଅପଡେଟ୍ କ'ଣ?
ନାଇଁ, ଯଦି କହିବା ସେମାନେ ଚିଲିକା ଭିତରେ ପଶିଥିଲେ ଏବଂ ଯେହେତୁ ଚିଲିକାରେ ବର୍ତ୍ତମାନ ବର୍ଷା ସମୟ ଚାଲିଛି, ବର୍ଷା ସମୟ ବେଳେ ଚିଲିକାରେ ଯୋଉ ଅଥଳ ଥଳ ପାଣି ବି ଭରି ହେଇକି ରହିଛି, ଯେହେତୁ କାଳେ ଅଘଟଣ ଘଟିଯାଏ, ପ୍ରଶାସନ ତାଙ୍କୁ ଜବରଦସ୍ତ ଉଦ୍ଧାର କରିଛି। ଯେହେତୁ ଆପଣ କହିପାରିବେ ଯୋଉ ଓଡ୍ରାଫ ରହିଥିଲା ବା ଫାୟାର ଡିପାର୍ଟମେଣ୍ଟ ରହିଥିଲା, ତାଙ୍କୁ ଜବରଦସ୍ତ ଉଦ୍ଧାର କରିଛି ଏବଂ କୃଷ୍ଣପ୍ରସାଦ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ଜବରଦସ୍ତ ଉଦ୍ଧାର କରି କୂଳକୁ ଆଣିଛି ଏବଂ ବୁଝାସୁଝା ବର୍ତ୍ତମାନ ସମୟରେ ଚାଲିଛି।
ଆଚ୍ଛା, ପ୍ରଶାସନିକ ଅଧିକାରୀ ଏବେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ଏ ଦିଗରେ?
ଯାହା ଯଦି ହଁ, ଯଦି କହିପାରିବା ପ୍ରଶାସନ ଅଧିକାରୀ ଏକ ପ୍ରକାର ଆଲୋଚନା କରିଛନ୍ତି ଏବଂ ଯୋଉ ଚିଲିକା କୂଳରେ ଆଲୋଚନା ଚାଲିଥିଲା, ସେମାନେ ତାଙ୍କର କାର୍ଯ୍ୟାଳୟକୁ ଧରିକି ଆସିଛନ୍ତି। ଯେହେତୁ ଚିଲିକା କୂଳରେ ଅଧିକ ଅନେକ ଲୋକ ରହୁଛନ୍ତି, କୋଉ ଲୋକ ବୁଝୁଛନ୍ତି ଏବଂ ଜଣାଶୁଣା କିଛି ଲୋକଙ୍କୁ ସେମାନେ ଆଣିଛନ୍ତି ଏବଂ ଅଫିସ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଲୋଚନା ଚାଲିଛି। ଯାହା କହିପାରିବା ଆମ ପାଖରେ ଯୋଉ ସୂଚନା ଅଛି, ବର୍ତ୍ତମାନ ଆମେ ବି ସେମାନଙ୍କ ସହିତ ଚିଲିକା ପାଣି ମଧ୍ୟରେ ପଶିଥିଲୁ ଏବଂ ପାଣି ମଧ୍ୟରେ ପଶିକି ଯୋଉ ଭିଜୁଆଲ ଉତ୍ତୋଳନ କରିଥିଲୁ, ଆମେ ବି ସେଇ ଅଫିସ ପାଖରେ ପହଞ୍ଚି ପାରୁନୁ ଯୋଉଠାରେ ସେମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ଓକେ, ନିଜର ଦାବି କରିଥିବା ସମସ୍ତ ହିତାଧିକାରୀଙ୍କୁ ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନା ବର୍ତ୍ତମାନ କରାଯାଉଛି। ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ସମାଧାନ କ'ଣ ହେଉଛି ତା ଉପରେ ନଜର ହେବ। ଧନ୍ୟବାଦ। କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।